ଶୁଭ ଅଶୁଭ ସଂକେତ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଲୋକପ୍ରିୟ। ଭାରତୀୟ ସଂସ୍କୃତିରେ ଶୁଭ ଅଶୁଭର ସଂକେତ ବେଦ, ପୁରାଣ ଏବଂ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ମଧ୍ୟ ସୂଚନା ମିଳିଥାଏ। ମହାଭାରତ ଏବଂ ରାମାୟଣ ଭଳି ମହାକାବ୍ୟରେ ଅନେକ ସ୍ଥାନରେ ଶୁଭ ଅଶୁଭ ସଂକେତର ଉଲ୍ଲେଖ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଶୁଭ ଅଶୁଭର ବିଶେଷ ବିଚାର କରାଯାଇଛି। ପ୍ରାଚୀନ କାଳରେ ଏହି ଶୁଭ ଅଶୁଭ ସଂକେତଗୁଡ଼ିକ ଲୋକକଥା ମାଧ୍ୟମରେ ପିଢ଼ି ପରେ ପିଢ଼ି ପ୍ରଚଳିତ ହୋଇଆସୁଛି। କାଉ ଏବଂ ପେଚା ଭଳି ଅନେକ ପକ୍ଷୀ ମନୁଷ୍ୟକୁ ଅନେକ ଶୁଭ ଅଶୁଭ ସଂକେତ ପ୍ରଦାନ କରିଥାନ୍ତି। ତେବେ ଏହିଭଳି କିଛି ସଂକେତ ବିଷୟରେ ଜାଣିବା ଦ୍ୱାରା ମନୁଷ୍ୟ କୌଣସି ବିପଦ ଆସିବା ପୂର୍ବରୁ ସତର୍କତାର ସହିତ କାର୍ଯ୍ୟ କରିପାରେ। ଯଦି କୌଣସି ଦିନ ଅନେକ ଗୁଡ଼ିଏ କାଉ ଏକତ୍ରିତ ହୋଇ କାହା ଘର ଉପରେ ରାବ ଦିଅନ୍ତି, ତେବେ ସେଠାରେ ରହୁଥିବା ଲୋକଙ୍କ ଉପରେ କୌଣସି ବଡ଼ ବିପଦ ଅଥବା ସମସ୍ୟା ପଡ଼ିବାର ସଂକେତ ହୋଇଥାଏ। ଯଦି କୌଣସି ଲୋକଙ୍କ ମୁଣ୍ଡ ଉପରେ କାଉ ଉଡ଼ୁଥିବା ସମୟରେ ମଳତ୍ୟାଗ କରେ, ତେବେ ତାଙ୍କର କୌଣସି ଗମ୍ଭୀର ରୋଗ ଦେଖାଦେବାର ସଂକେତ ହୋଇଥାଏ। ସେହିପରି ଯଦି କାଉ କାହାର ମୁଣ୍ଡ ଉପରେ କୌଣସି ହାଡ଼ ପକାଇଦିଏ, ତେବେ କୌଣସି ବଡ଼ ସମସ୍ୟା ଦେଖାଦେବାର ସଂକେତ ମଧ୍ୟ ହୋଇଥାଏ। ଯଦି କୌଣସି ମହିଳାଙ୍କ ମୁଣ୍ଡ ଉପରେ କାଉ ବସିଯାଏ, ତେବେ ତାଙ୍କ ସ୍ୱାମୀଙ୍କ ଉପରେ କୌଣସି ବଡ଼ ବିପଦ ପଡ଼ିବାର ସଂକେତ ହୋଇଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ କାଉ ପାଖକୁ ଆସି ଉଚ୍ଚ ସ୍ୱରରେ ରାବ ଦିଏ, ତେବେ ଏହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। ଯଦି କୌଣସି ଲୋକଙ୍କ ଘର ଉପରେ ପେଚା ବାରମ୍ବାର ଆସି ବସେ, ତେବେ ଅଶୁଭ ସଂକେତ ହୋଇଥାଏ କିମ୍ବା ସେହି ଘର ମୁଖ୍ୟ ଲୋକଙ୍କ ଉପରେ କୌଣସି ବଡ଼ ବିପତ୍ତି ପଡ଼ିବାର ସଂକେତ ମଧ୍ୟ ହୋଇଥାଏ। ଯଦି କୌଣସି ଲୋକଙ୍କ ଘର ମୁଖ୍ୟ ଦ୍ୱାରରେ ପେଚା 3 ଦିନ ଆସି ରାବ ଦିଏ, ତେବେ ସେହି ଘରେ ଚୋରି କିମ୍ବା ଡକାୟତି ହେବାର ସଂକେତ ହୋଇଥାଏ ଅଥବା ସେହି ଘରେ କୌଣସି ବଡ଼ ଧରଣର ଧନହାନି ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି ରାତ୍ରିରେ କୌଣସି କାର୍ଯ୍ୟରେ ଯିବା ସମୟରେ ପେଚାର ହୁମ୍ ହୁମ୍ ଶବ୍ଦ ଶୁଣାଯାଏ, ତେବେ ଯାତ୍ରା ଶୁଭ ହେବାର ସଂକେତ ହୋଇଥାଏ ଏବଂ ଯଦି କୌଣସି ଅତିଥି ଲୋକଙ୍କ ପଛପଟରେ କୌଣସି ପେଚା ଦେଖାଯାଏ, ତେବେ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି କୌଣସି ଦିନ ରାତିରେ ଧଳା ପେଚା ଦୃଶ୍ୟମାନ ହୁଏ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଜୀବନରେ ଭଲ ସମୟ ଆଗମନ ହେବାର ସଂକେତ ମଧ୍ୟ ଦେଇଥାଏ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ ଗାଈ ଦେଖନ୍ତି କିମ୍ବା ସଧବା ମହିଳା ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସଂକେତ ହୋଇଥାଏ। ସେହିପରି ବସ୍ତ୍ର ପିନ୍ଧିବା ସମୟରେ କିମ୍ବା ଓହ୍ଲାଇବା ସମୟରେ ଯଦି ପଇସା ପକେଟରୁ ବାହାରି ତଳେ ପଡ଼ିଯାଏ, ତେବେ ଧନ ପ୍ରାପ୍ତି ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି ଶୋଇକି ଉଠିବା ସମୟରେ ଭିକାରୀ କିଛି ମାଗିବାକୁ ଘର ସମ୍ମୁଖକୁ ଆସେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଧାର ଦେଇଥିବା ପଇସା ବିନା ମାଗି ଫେରି ପାଇବାର ସଂକେତ ମଧ୍ୟ ଦେଇଥାଏ। ଯଦି ଶୋଇକି ଉଠିବା ସମୟରେ ନେଉଳ ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ କୌଣସି ଗୁପ୍ତଧନ ପ୍ରାପ୍ତି ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ରାସ୍ତାରେ ଯାଉଥିବା ସମୟରେ କୌଣସି ଲୋକ ଗୁଡ଼ ନେଇ ଯାଉଥିବାର ଦେଖନ୍ତି, ତେବେ ଆବଶ୍ୟକତା ଠାରୁ ଅଧିକ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ ଏବଂ କୌଣସି ଦିନ ଚଢ଼େଇ ଯଦି ମୁଣ୍ଡ ଉପରେ କିମ୍ବା ଦେହରେ ମଳତ୍ୟାଗ କରେ, ତେବେ ଦରିଦ୍ରତା ସମାପ୍ତ ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ ବିଲେଇ ରାସ୍ତା କାଟେ, ତେବେ କାର୍ଯ୍ୟ ଅସଫଳ ହେବାର ସଂକେତ ହୋଇଥାଏ। ସେହିପରି ଯଦି ରାସ୍ତାରେ ଦୁଷ୍ଟ ପ୍ରକୃତି ଲୋକ କିମ୍ବା ବ୍ୟଭିଚାରିଣୀ ଲୋକ ଦେଖନ୍ତି, ତେବେ କାର୍ଯ୍ୟ ଅସଫଳ ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି ଘରେ କୌଣସି ଶୁଭ କାର୍ଯ୍ୟ ପାଇଁ ଆଲୋଚନା ସମୟରେ ଝିଟିପିଟି ଶବ୍ଦ ଶୁଣାଯାଏ, ତେବେ କାର୍ଯ୍ୟ ଅସଫଳ ହେବାର ସଂକେତ ହୋଇଥାଏ ଏବଂ ଯଦି ଘରେ କୌଣସି ଠାକୁରଙ୍କ ମୂର୍ତ୍ତି ଯଦି ଭାଙ୍ଗିଯାଏ, ତେବେ ମୃତ୍ୟୁତୁଲ୍ୟ କଷ୍ଟ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ତେଣୁ ମାତା ଦୁର୍ଗାଙ୍କୁ ଆରାଧନା କରିବା ଉଚିତ। ଯଦି କୌଣସି ଦିନ ଆକାଶରେ ଉଲ୍କା ପିଣ୍ଡ ଦେଖନ୍ତି, ତେବେ ସ୍ୱାସ୍ଥ୍ୟ ଖରାପ ହେବାର ସଂକେତ ହୋଇଥାଏ ଏବଂ ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ସମସ୍ୟା ସହିତ ଆର୍ଥିକ ସମସ୍ୟା ଦେଖାଦେବାର ସଂକେତ ମଧ୍ୟ ହୋଇଥାଏ। ଘର ପାଖରେ ପେଚାର ଉଚ୍ଚସ୍ୱର ଯଦି ଶୁଣାଯାଏ, ତେବେ ଘରେ ଭୂତପ୍ରେତ ବାଧା ଦେଖାଦେବାର ସଂକେତ ହୋଇଥାଏ। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଅଧିକ ସମ୍ଭାବନା ରହିଥାଏ। ଘର ପାଖରେ ଯଦି କୁକୁର କିମ୍ବା ବିଲୁଆ କାନ୍ଦିବାର ଶବ୍ଦ ଶୁଣାଯାଏ, ତେବେ ଘରେ କିମ୍ବା ଆଖପାଖ ପଡ଼ିଶାରେ କାହାର ମୃତ୍ୟୁ ହେବାର କିମ୍ବା ମୃତ୍ୟୁ ତୁଲ୍ୟ କଷ୍ଟ ଦେଖାଦେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଘର ଉପରେ ମଲା ପେଚା ପଡ଼େ, ତେବେ ପରିବାର ଲୋକଙ୍କ ମାନହାନି କିମ୍ବା ଆୟୁହାନି ହେବାର ସଂକେତ ହୋଇଥାଏ। ତେଣୁ ଘରେ କୌଣସି ପୂଜା ଏବଂ ହୋମ କାର୍ଯ୍ୟ କରିବା ଉଚିତ। ସେହିପରି ଘରେ କେବେ ବି ବଣୁଆ ପାରା ରଖିବା ଉଚିତ ନୁହେଁ, ଏହା ଶୁଭପ୍ରଦ ହୋଇନଥାଏ। ଘରେ ଯଦି ଅଶାନ୍ତି ଲାଗି ରହୁଥାଏ, ତେବେ ଘର ମୁଖ୍ୟ ଲୋକ କୌଣସି ଚାରିଛକ ସ୍ଥାନରେ 5ଟି ଅଟାଗୁଳା ରଖି ଆସିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଶାନ୍ତିର ବାତାବରଣ ବୃଦ୍ଧି ହୋଇଥାଏ। ତେବେ ଧ୍ୟାନ ରଖିବା ଉଚିତ, ଫେରିବା ବେଳେ ଅନ୍ୟ ବାଟରେ ଘରକୁ ଫେରିବା ଉଚିତ। ଯଦି କୌଣସି ଦିନ କାଉ ଭୂମିରେ ଥଣ୍ଟ ଦ୍ୱାରା ମାଟି ଖୋଳୁଥିବାର ଦେଖାଦିଏ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ଧନ ପ୍ରାପ୍ତି ଏବଂ ବୃଦ୍ଧି ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି କୌଣସି ଦିନ ରାସ୍ତାରେ ଯାଉଥିବା ସମୟରେ କୌଣସି ଶୁଖିଲା ଗଛ ଉପରେ ଶାଗୁଣା ବସିଥିବାର ଦେଖନ୍ତି, ତେବେ ତୁରନ୍ତ ଘରକୁ ସେହିଠାରୁ ଫେରିଆସିବା ଉଚିତ। ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ସେହିପରି ଘର ଛାତ ଉପରେ ଚିଲ ଆସି ବସିବା ଦ୍ୱାରା ଘର ଉପରେ କୌଣସି ବିପଦ ପଡ଼ିବାର ସଂକେତ ମଧ୍ୟ ହୋଇଥାଏ। ଯଦି ଘରେ କୌଣସି କାରଣରୁ କ୍ଷୀର ଅଚାନକ ଢାଳି ହୋଇଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କୌଣସି ଦୁର୍ଘଟଣା ଘଟିବାର ସଂକେତ ମଧ୍ୟ ଦେଇଥାଏ। କିନ୍ତୁ କ୍ଷୀର ଗରମ କରୁଥିବା ସମୟରେ ତଳେ ଉତୁରି ପଡ଼ିଲେ ଶୁଭ ସଂକେତ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ଉନ୍ନତି ବୃଦ୍ଧି ହେବାର ସଂକେତ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଲୋକଙ୍କ ଘରେ ଦର୍ପଣ ଏକ ଆବଶ୍ୟକୀୟ ଉପକରଣ ହୋଇଥାଏ। ତେବେ ଯଦି ଘରେ ଦର୍ପଣ ଅଚାନକ ଭାଙ୍ଗିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ। ସେହିପରି 1 ବର୍ଷରୁ କମ୍ ପିଲାମାନେ ଦର୍ପଣ ଦେଖିବା ଉଚିତ ନୁହେଁ ଏବଂ ନବବିବାହିତ ମହିଳାମାନେ ମଧ୍ୟ କେବେ ବି ଭଙ୍ଗା ଦର୍ପଣ ଦେଖିବା ଅନୁଚିତ। ଏହା ଅଶୁଭ ସଂକେତ ହୋଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପ୍ରବାହିତ କରିଦେବା ଉଚିତ। ଘରେ ପରିବା କଟା ଛୁରୀ କେବେ ବି କ୍ରସ୍ କରି ଅଥବା ଛକି ପକାଇ ରଖିବା ଉଚିତ ନୁହେଁ। ଏହା ଅଶୁଭ ସଂକେତ ହୋଇଥାଏ ଏବଂ ଘରେ କଳି ଝଗଡ଼ା ଦେଖାଦେବାର ସଂକେତ ମଧ୍ୟ ହୋଇଥାଏ। ସେହିପରି ଯଦି ଟେବୁଲ ଉପରୁ ତଳକୁ ଛୁରୀ ଖସେ, ତେବେ ମଧ୍ୟ ଅଶୁଭ ସଂକେତ ହୋଇଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ କୌଣସି ଲୋକ କଳା ବସ୍ତ୍ର ପିନ୍ଧି ଯାଉଥିବାର ଦେଖନ୍ତି, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କୌଣସି ଦୁର୍ଘଟଣା ଘଟିବାର ସଂକେତ ମଧ୍ୟ ହୋଇଥାଏ। ତେଣୁ କିଛି ସମୟ ଅଟକି ଯାଇ କାର୍ଯ୍ୟରେ ଯିବା ଉଚିତ। ପୂଜା କରିବା ସମୟରେ ଯଦି ହାତରୁ ପୂଜା ଥାଳି ତଳେ ପଡ଼େ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଦେବତା ଆପଣଙ୍କ ଉପରେ ଅସନ୍ତୁଷ୍ଟ ଥିବାର ସଂକେତ ମଧ୍ୟ ହୋଇଥାଏ। ତା ସହିତ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ମଧ୍ୟ ହୋଇନଥାଏ। ଯଦି କୌଣସି ବିବାହିତା ସ୍ତ୍ରୀ ଲୋକଙ୍କ ହାତରୁ ବାରମ୍ବାର ସିନ୍ଦୁର ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ମନୋମାଳିନ୍ୟ କିମ୍ବା କଳି ଝଗଡ଼ା ଦେଖାଦେବାର ସଂକେତ ମଧ୍ୟ ମିଳିଥାଏ। ଯଦି କୌଣସି ଦିନ ହାତରୁ ସୋରିଷ ତେଲ ତଳେ ଢାଳି ହୁଏ, ତେବେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ କୌଣସି ଦୁର୍ଘଟଣା ଘଟିବାର ସଂକେତ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ସତର୍କ ରହିବା ଉଚିତ। ହାତରୁ ଯଦି କୌଣସି ଦିନ ଲୁଣ ତଳେ ପଡ଼ିଯାଏ, ତେବେ ଚନ୍ଦ୍ର ଏବଂ ଶୁକ୍ର ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବାର ସଂକେତ ହୋଇଥାଏ। ତେଣୁ ଏହା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ,